Welcome back to our YouTube channel Online Education. ଆମେ ପାଠ ପଢୁଥିଲା ନାଇନ୍ଥ କ୍ଲାସ୍ ବୀଜଗଣିତ ବହି ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟାର ସଂଯୋଗ। ଆଜି ଆମେ ପାଠ ପଢ଼ମା ଛେଦ ବିଷୟରେ ପାଠ ପଢ଼ମା। ଛେଦ ଆମେ କାହାକେ କହୁଛୁଁ, ତାର ସଂଜ୍ଞା ଆମେ ଟିକେ ଦେଖମା। ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନ ମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ର ଉପାଦାନ ହେଇଥିବେ, ସେମାନଙ୍କୁ ନେଇ ଗଠିତ ସେଟ୍କେ ଆମେ କହୁଛୁ ଏ ଓ ବି ର ଛେଦ କୁହାଯାଏ। ତ ଏଇ ଜାଗାରେ ଦୁଇଟା ସେଟ୍ ଆମେ ନେମା, ଏ और ବି। ଏ और ବି ସେଟ୍ରେ ଦୁଇ ସେଟ୍ରେ ଯେନ୍ ଉପାଦାନ ଥିବେ, ସେଟାକେ ଆମେ କହୁଛୁ ଏ ଛେଦ ବି କହୁଛୁ। ଆଉ ସଂକେତରେ ବୁଝଉଛୁ ବେଲେ ଆମର ଉଲ୍ଟିଆ ୟୁ ଦଉଛୁ ଆଉ ଏଟାକେ ପଢୁଛୁ ଏ ଇଣ୍ଟରସେକ୍ସନ ବି ବୋଲି ଆମେ ପାଠ ପଢୁଛୁ। ତ ଏଇ ହିସାବରେ ଆମେ ସୂଚିତ କରୁଛୁ ସଂକେତ ଦ୍ୱାରା। ଏଟା ଯଦି ଆମେ ସୂତ୍ର ପ୍ରଣାଳୀ ଲିଖମା, ତାହେଲେ ଏ ଇଣ୍ଟରସେକ୍ସନ ବି ହେବା, ଏ ଇଣ୍ଟରସେକ୍ସନ ବି ହେବା, ସୂତ୍ର ପ୍ରଣାଳୀ ଲେଖିଲେ x such that x belong to A O x belong to B ଏଟା ହେବା। ଏଇ ଜାଗାରେ x belong to A और x belong to B ର ଅର୍ଥ ହେଉଛି x A और B ର ସାଧାରଣ ଉପାଦାନ। A और B ସେଟ୍ ର ସାଧାରଣ ଉପାଦାନ ହେଉଛି x, ଅର୍ଥାତ୍ x ଉଭୟ A और B set ରେ ଥିବାର ଉପାଦାନ ଏ। ତାହେଲେ ଆମର ଯେନ୍ A और B set ଅଛନ୍, A और B set ର ସାଧାରଣ ଉପାଦାନ ଯେନ୍ଟା ହେବା, ସେଟାକେ ଆମେ କହମା A intersection B। ଇଆରେ ତଲେ ଗୋଟେ ଚିତ୍ରରେ ଦିଆହେଇଛେ, ଆମେ ସେଟା ଟିକେ ଦେଖମା। ଇଆରେ ଏ ସେଟ୍ ଅଛି, ଏଇଟା ଏ ସେଟ୍ ହେଲା। ମୁଁ ଯେନ୍ଟା ସୂଚିତ କରୁଛେ, ଏଇଟା ହଉଛେ A set, total A set। ତାପରେ ଏଇଟା ହଉଛେ ଟୋଟାଲ ବି ସେଟ୍। ତାପରେ ଇଆରେ ଯେନ୍ କମନ ଉପାଦାନ ଅଛନ୍, କମନ ଉପାଦାନ ଯେତ୍କି ଅଛନ୍, ଏଟାକେ ଆମେ କହମା ଏ ଇଣ୍ଟରସେକ୍ସନ ବି କହମା। ଇଆରେ କମନ ଉପାଦାନ ମୁଇଁ ରେଡ୍ ଚିହ୍ନରେ ଚିହ୍ନିତ କଲି। ତ ଏଇଟା ହଉଛେ ଏ ଇଣ୍ଟରସେକ୍ସନ ବି। ଯଦି ଏ और ବି ସେଟ୍ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ଉପାଦାନ ନଥାଏ, ମନେକର ଦୁଇଟା ସେଟ୍ ଆମେ ନେମା ଏ और ବି, ଏ और ବି ରେ କମନ ଉପାଦାନ ଯେନ୍ଟା ସାଧାରଣ ଉପାଦାନ ନେନ, କମନ ଏଲିମେଣ୍ଟ ସେମାନଙ୍କର ଭିତରେ କିଛି ନେନ ବେଲେ ସେମାନେ ଦୁଇଟା ସେଟ୍ ପରସ୍ପର ଅଣଛେଦୀ ସେଟ୍ ହେବେ, ଯେନ୍ଟା ଆମେ କହୁଛୁ ଡିସଜଏଣ୍ଟ ସେଟ୍। ଆଉ ସେମାନଙ୍କର ଇଣ୍ଟରସେକ୍ସନ ଏ ଇଣ୍ଟରସେକ୍ସନ ବି ହେବା ଫାଇ ସେଟ୍। କାହିଁକି କି ସାଧାରଣ ଉପାଦାନ ଯେନ୍ଟା ଏ ଦୁଇକର ଭିତରେ କିଛି ନେନ। ମନେକର ଗୋଟେ ସେଟ୍ ନେଲି ଏ ଆଉ ଗୋଟେ ସେଟ୍ ନେଲି ବି, ଏଟା ଏ, ଏଟା ବି। ତ ଇ ସେଟ୍ରେ ଆଉ ବି ସେଟ୍ରେ ସାଧାରଣ ଉପାଦାନ କିଛି ନେନ ବେଲେ ଏମାନଙ୍କର ଇଣ୍ଟରସେକ୍ସନ ଯଦି ଆମେ କର୍ମା, ତାହେଲେ ହେବା ଫାଇ ହେବା, ଶୂନ୍ୟ ସେଟ୍ ବାହାରବା। ତଲେ ଆମର ଏକ୍ଜାମ୍ପଲ ଦିଆହେଇଛି, ସେଟା ଆମେ ଦେଖମା। ଏକ୍ଜାମ୍ପଲ 6 ଅଛି। ଏ ସେଟ୍ ଅଛି 1 2 3 ଅଛି ଆଉ ବି ସେଟ୍ ଅଛି 1 3 5 ଅଛି। ଆମକୁ ବାହାର କରାବାର ଅଛି A intersection B। A set ହେଲା 1 2 3, ବି ସେଟ୍ ହେଲା 1 3 5। ତାହେଲେ ଏ ଇଣ୍ଟରସେକ୍ସନ ବି ହେବା 1 2 3 ଇଣ୍ଟରସେକ୍ସନ 1 3 5। ଏ ଦୁଇ ଭିତରେ ଯେନ୍ଟା ସାଧାରଣ ଉପାଦାନ ଅଛନ୍, ସେଟା ଏମାନଙ୍କର ଉତ୍ତର ବାହାରବା। ତାହେଲେ ହେବା 1 ଆଉ 3, 1 3 ଦୁଇ ସେଟ୍ରେ ଅଛନ୍ ଉପାଦାନ। ତାହେଲେ 1 3 ହେଲା ଏ ଇଣ୍ଟରସେକ୍ସନ ବି। ତାପରେ ଉଦାହରଣ 7। ଉଦାହରଣ 7ରେ ଅଛି ଏ ସେଟ୍ ଦେଇଛେ, ଏ ବି ସି ଦେଇଛେ, ବି ସେଟ୍ ଦେଇଛେ, ଏ ବି ସି ଡି ଇ ଦେଇଛେ। ତାହେଲେ ଆମକୁ ବାହାର କରାବାର ଅଛି ଏ ଇଣ୍ଟରସେକ୍ସନ ବି ବାହାର କରାମା। ଏ ଇଣ୍ଟରସେକ୍ସନ ବି ବାହାର କରାଲେ ହେବା ଏ ସେଟ୍ ହଉଛେ ଏ ବି ସି ଆଉ ଇଣ୍ଟରସେକ୍ସନ ବି ସେଟ୍ ହଉଛେ ଏ ବି ସି ଡି ଇ ସମାନ ଯେନ୍ଟା କମନ ଏଲିମେଣ୍ଟ ଅଛେ ଏ ବି ସି, ସେଟା ହେଇଯିବା ଏ ବି ସି। ତାପରେ ଉଦାହରଣ 8 ଅଛି। ଏ ସେଟ୍ ଅଛି ପି କ୍ୟୁ ଆଉ ବି ସେଟ୍ ଅଛି ଆର୍ ଏସ୍ ଟି। ତାହେଲେ ଏ ଇଣ୍ଟରସେକ୍ସନ ବି ହେବା ସମାନ ପି କ୍ୟୁ ଇଣ୍ଟରସେକ୍ସନ ଆର୍ ଏସ୍ ଆଉ ଟି। ତାହେଲେ ଏମାନଙ୍କର ଭିତରେ କମନ ଏଲିମେଣ୍ଟ ନେନ, ଯେନ୍ଟା ହେବା ଫାଇ ସେଟ୍ ହେବା। ଅର୍ଥାତ୍ ଇ ଯେନ୍ ଏ और ବି ସେଟ୍ ଆମେ ନେଲା, ଏଇଟା ହଉଛନ୍ ପରସ୍ପର ଅଣଛେଦୀ ସେଟ୍। ତାପରେ ଛେଦ ସମ୍ବନ୍ଧୀୟ କେତେଟା ଆମେ ତଥ୍ୟ ଆମେ ଦେଖମା। ଯଦି ଏ ସବସେଟ୍ ଅଫ ବି ହୁଏ, ତାହେଲେ ଏ ଇଣ୍ଟରସେକ୍ସନ ବି ସମାନ ଏ ହେବା।
ଏ ସେଟ୍ଟା ବି ର ଯଦି ସବସେଟ୍ ହେବା, ତାହେଲେ ଏ ଇଣ୍ଟରସେକ୍ସନ ବି ହେବା ଏ ସେଟ୍ ହେବା। ହେନ୍ତା ବି ସବସେଟ୍ ଅଫ ଏ ହେଲେ ଏ ଇଣ୍ଟରସେକ୍ସନ ବି ହେବା ବି ସେଟ୍ ହେବା। ତାପରେ 2 ନମ୍ବର, ଯେକୌଣସି ସେଟ୍ ଏ ଓ ସେହି ସେଟ୍ର ଛେଦ ଏ ସେଟ୍ ହେବା, ଅର୍ଥାତ୍ ଏ ଇଣ୍ଟରସେକ୍ସନ ଏ ସମାନ ଏ ହେବା। ତାପରେ ଶୂନ୍ୟ ସେଟ୍ ଫାଇରେ ଯେକୌଣସି ଉପାଦାନ ନଥିବାରୁ ଯେକୌଣସି ସେଟ୍ ଏ ସହିତ ଏହାର ଛେଦ କଲେ ଉତ୍ତର ବାହାରବା ସେଇ ଫାଇ ସେଟ୍ ହେବା, ଅର୍ଥାତ୍ ଏ ଇଣ୍ଟରସେକ୍ସନ ଫାଇ ସେଟ୍ ସମାନ ଫାଇ ସେଟ୍ ହେବା। ତାପରେ 4 ନମ୍ବର, ଏ ଇଣ୍ଟରସେକ୍ସନ ବି ର ସମସ୍ତ ଉପାଦାନ ଏ ଓ ବି ର ପ୍ରତ୍ୟେକ ସେଟ୍ର ସାଧାରଣ ଉପାଦାନ ହେଇଥିବାରୁ ଏ ଇଣ୍ଟରସେକ୍ସନ ବିଟା ସବସେଟ୍ ଅଫ ଏ ହେବା ଆଉ ସବସେଟ୍ ଅଫ ବି ହେଇପାରବା। ଯେହେତୁ ଆମର ଏ ଇଣ୍ଟରସେକ୍ସନ ବିଟା ହଉଛି ଏ और ବି ଭିତରେ ଯେନ୍ କମନ ଏଲିମେଣ୍ଟ ଅଛନ୍, ସେମାନଙ୍କର ସେଟ୍ କେ ନେଇକିରି ଇ ସେଟ୍ ଗଠିତ। ତ ଇ ଯେନ୍ ଏ ଇଣ୍ଟରସେକ୍ସନ ବି ବାହାରିଲା, ଏଟା ବୋଥ ଏ ଆଉ ବି ର ଗୋଟେ ଗୋଟେ ଉପସେଟ୍ ହେଇପାରବା। ତ ଏଇ ଜାଗାରେ ସେଟା ଲେଖା ହେଇଛି A intersection B subset of A ଆଉ A intersection B subset of B ଏଇଟା ହେଇପାରବା। ତାପରେ ଛେଦର ନିୟମ ଆମେ ପଢମା। ଛେଦ ପ୍ରକ୍ରିୟା କ୍ରମ ବିନିମୟୀ ଅଟେ, ଅର୍ଥାତ୍ ଏ ଇଣ୍ଟରସେକ୍ସନ ବି ସମାନ ବି ଇଣ୍ଟରସେକ୍ସନ ଏ ହେବା, ଯେନ୍ଟା ଆମର ସଂଯୋଗରେ ବି ଆମେ ପାଠ ପଢିଥିଲା। ତାପରେ ଛେଦ ପ୍ରକ୍ରିୟା ସହଯୋଗୀ ଅଟେ, ଅର୍ଥାତ୍ ତିନିଟା ଯଦି ସେଟ୍ ଅଛି ଏ ବି ସି, ଆଉ ଆମେ ଯଦି ଛେଦ କର୍ମା ହେବା A intersection B intersection C ସମାନ ହେବା A intersection B intersection C ହେବା। ତ ଏଇଟା ପରସ୍ପର ସହଯୋଗୀ ଏ। ତାପରେ ଆମର 9 ନମ୍ବର ଗୋଟେ ଏକ୍ଜାମ୍ପଲ ଦେଇଛି, ଆମେ କର୍ମା। ଏ ସେଟ୍ ଦେଇଛି A B C, B set ଦେଇଛି B C D E, ତାପରେ ସି ସେଟ୍ ଦେଇଛି ଏ ବି ସି ଡି। ହେଲେ ଆମକୁ ଦର୍ଶାବାର ଅଛି ଯେ A intersection B intersection C ସମାନ A intersection B intersection C ହେବା, ଯେନ୍ଟା ଆମର ସହଯୋଗୀ ନିୟମ ଆମେ ଏବେ ଜଷ୍ଟ ପଢଲା। ତ ଏଇଟା ଆମକୁ ଦେଖବାର ଅଛି, ଯଦି ଠିକ ଅଛି ତାହେଲେ ଛେଦ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରୁଛି। ତାହେଲେ ଆମେ ଚେକ୍ କର୍ମା। ପହଲା ଆମେ ବାହାର କରାମା ଏ ଇଣ୍ଟରସେକ୍ସନ ବି, ତାରପରେ ତାହାକେ ବାହାର କରାମା ଇଣ୍ଟରସେକ୍ସନ ସି ସାଙ୍ଗେ। ସମାନ ହେଲା ଏ ଇଣ୍ଟରସେକ୍ସନ ବି ହେଲା, ଏ ସେଟ୍ ହଉଛି A B C intersection B set ହଉଛି ବି ସି ଡି ଆଉ ଇ। ଏ ଦୁଇଟାକେ ଆମେ ଇଣ୍ଟରସେକ୍ସନ କର୍ମା, ତାରପରେ ଇଣ୍ଟରସେକ୍ସନ ହେବା ସି ସେଟ୍ ହେବା। ସମାନ ହେଲା, ଏମାନଙ୍କ ଭିତରେ କମନ ଏଲିମେଣ୍ଟ ହଉଛି ବି ଆଉ ସି, ତାହେଲେ ବି ଆଉ ସି ହେଲା। ତାପରେ ଇଣ୍ଟରସେକ୍ସନ ସି ସେଟ୍, ସି ସେଟ୍ରେ ଅଛି ଏ ବି ସି ଆଉ ଡି। ତାହେଲେ ଇଆଡ଼େ କମନ ଏଲିମେଣ୍ଟ ହେଲା ବି ଆଉ ସି। ତ ପହଲାଟା ଆମର A intersection B intersection C ବାହାରିଲା, ବି ଆଉ ସି ବାହାରିଲା। ଏବେ ଆମେ ଦେଖମା A intersection B intersection C ସମାନ ହେଲା ଏ ଇଣ୍ଟରସେକ୍ସନ ବି ସେଟ୍ ଅଛି ବି ସି ଡି ଆଉ E intersection A B C D ଅଛି, ସମାନ ହେଲା ଏ ଇଣ୍ଟରସେକ୍ସନ ଏରେ ଉତ୍ତର ବାହାରିଲା ବି ସି ଆଉ ଡି। ସମାନ ଏ ସେଟ୍ ହେଲା A B C intersection B C ଆଉ ଡି ସମାନ ହେଲା କମନ ଏଲିମେଣ୍ଟ ଖାଲି ବି और ସି ଅଛେ, ତାହେଲେ ବି और ସି ହେଲା। ତ ଇଏରେ ଦେଖୁନ୍, ଯେନ୍ ଆମେ ପହଲା କଲା A intersection B intersection C, ଯେନ୍ଟା ଉତ୍ତର ବାହାରିଲା ବି और ସି, ଆଉ ତାପରେ ଆମେ କଲା A intersection B intersection C, ଏଇ ଜାଗାରେ ବେଲ ଉତ୍ତର ବାହାରିଲା ବି और ସି। ତ ଏଇ ଜାଗାରେ ଆମେ କହିପାରମା A intersection B intersection C ସମାନ A intersection B intersection C। ତ ଏଇଟା ଆମର ଆମେ ଦେଖିଲା ଯେ ଉତ୍ତରଟା ସମାନ ବାହାରିଲା। ତ ଛେଦ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ବୋଲି ଆମେ କହିପାରମା। ନେକ୍ସଟ ବଣ୍ଟନ ନିୟମ। ମନେକର ଏ ବି ସି ତିନିଟା ସେଟ୍ ଅଛନ୍, ତାହେଲେ A union B intersection C ସମାନ ଏ ୟୁନିୟନ ବି ହେବା ଇଣ୍ଟରସେକ୍ସନ ଏ ୟୁନିୟନ ସି ହେବା, ଅର୍ଥାତ୍ ସଂଯୋଗ ଛେଦକେ ଆମର ବଣ୍ଟନ କଲା।
ହେନ୍ତା ଆମେ ଦେଖିପାରମା ବି ରେ ଅଛି A intersection B union C ଅଛି। ତାହେଲେ କାଣା ହେବା? ଆମର A intersection B ହେଇଯିବା, ୟୁନିୟନ ହେଇଯିବା A intersection C ହେଇଯିବା। ଇଆରେ ଯେନ୍ଟା ଅଛି, ଅର୍ଥାତ୍ ଛେଦ ସଂଯୋଗ ପ୍ରକ୍ରିୟା ବଣ୍ଟନ କରେ। ଆମେ ପ୍ରିଭିୟସ୍ ଭିଡ଼ିଓ ମାନଙ୍କୁ ପାଠ ପଢ଼ିଥିଲା ଯେ ଆମର ଗୁଣନ କ୍ଷେତ୍ରରେ ଯୋଗକେ ବଣ୍ଟନ କରସି, ଅର୍ଥାତ୍ x ଗୁଣନ y plus z ହେଇଥିଲେ ସେ କାଣା କରବା? ଗୁଣନଟା ଯୋଗକେ ବଣ୍ଟନ କରବା। ସମାନ ହେଲା xy ଯୋଗ xz ହେସି, ବାକି ଉଲ୍ଟିଆ ସେଟା ନାଇଁ ହୁଏ, ମାତ୍ର ଯୋଗ ଗୁଣନକେ ବଣ୍ଟନ କରେ ନାହିଁ। କିନ୍ତୁ ସେଟ୍ରେ ଆମେ ଦେଖିଲା ଯେ ସଂଯୋଗ ଓ ଛେଦ ଦୁଇଟା ପରସ୍ପରକେ ବଣ୍ଟନ କରିଥିସି। ଏବେ ଆମେ ଉଦାହରଣ 10 ଆମେ ନେମା। ଏ ସେଟ୍ ଅଛେ 1 2 3 4 ଅଛେ, ବି ସେଟ୍ ଅଛେ 3 4 5 6 ଅଛେ, ଆଉ ସି ସେଟ୍ ଅଛେ 1 3 5 ଅଛି। ପହଲା ଆମେ ବାହାର କରାମା A union B intersection C ଆମେ ବାହାର କରାମା। ତାହେଲେ ହେଲା A union B intersection C ଏଟା ଆମେ ବାହାର କରାମା। ଏ ସେଟ୍ ଅଛି 1 2 3 4 ଅଛି, ତାପରେ ୟୁନିୟନ ଆମେ କର୍ମା। ବି ସେଟ୍ ଅଛି 3 4 5 ଆଉ 6, ଇଣ୍ଟରସେକ୍ସନ ସି ସେଟ୍ ଅଛି 1 3 ଆଉ 5 ଅଛି। ସମାନ ଏଟା ରହିଲା 1 2 3 4 ୟୁନିୟନ ଆମେ ଯେନ୍ ବି और ସି ସେଟ୍ ଅଛି, ଏମାନଙ୍କ କମନ ଏଲିମେଣ୍ଟ ଅଛି 3 ଆଉ 5 ଅଛି। ତାହେଲେ ଇଆରେ ବି ଇଣ୍ଟରସେକ୍ସନ ସି ହେବା 3 ଆଉ 5 ହେବା। ଏଟା ୟୁନିୟନ କରିଦେମା ବେଲେ ହେବା 1 2 3 4 ଆଉ 5, 1 2 3 4 ଆଉ 5। ଏଟା ବାହାରିଲା A union B intersection C ବାହାରିଲା। ତାପରେ ଆମେ ବାହାର କରାମା A union B intersection A union C ଆମେ ବାହାର କରାମା। ଠିକ ହଉଛି କି ନାଇଁ ତାହେଲେ ଦେଖମା। ଏଟା ହେଲା 1 2 3 4, 1 2 3 4, ୟୁନିୟନ ହେଲା 3 4 5 6, ଏ ଦୁଇଟା ପହଲା କର୍ମା। ତାପରେ ଏଟା ଯେନ୍ଟା ବାହାରବା ତାହାକେ ଛେଦ କର୍ମା ଏ ୟୁନିୟନ ସି ସାଙ୍ଗେ। ଏ ହେଲା 1 2 3 4, ୟୁନିୟନ ହେଲା 1 3 5, ସମାନ ହେଲା ଇଆରେ ଏ ୟୁନିୟନ ବି ହେଲା 1 2 3 4 5 6 ହେବା, 1 2 3 4 5 6, ଏଟା ଏ ୟୁନିୟନ ବି ହେଲା। ଇଣ୍ଟରସେକ୍ସନ ଆମେ କର୍ମା, ଇଆରେ ଏ ୟୁନିୟନ ସି ହେଲା 1 2 3 4 ଆଉ 5, 1 2 3 4 ଆଉ 5 ହେଲା। ସମାନ ହେଲା ଏଇ ଯେନ୍ ଇଣ୍ଟରସେକ୍ସନ ଆମେ କର୍ମା, ଇଏରେ କମନ ଏଲିମେଣ୍ଟ ହେଲା 1 2 3 4 ଆଉ 5। ତାହେଲେ 1 2 3 4 ଆଉ 5। ତାହେଲେ ଏଇ ଜାଗାରେ ଦେଖୁନ୍, ଆମର ପହଲା ଯେନ୍ କଲା ସେଟା ଆଉ ପଛେ ଯେନ୍ କଲା ସେ ତାର ଉତ୍ତର ସମାନ ବାହାରୁଛି। ଏଇ ଜାଗାରେ ଉତ୍ତର ବାହାରିଲା 1 2 3 4 5, ଆଉ ଏଇ ଜାଗାରେ ବି 1 2 3 4 5 ବାହାରିଲା। ଅର୍ଥାତ୍ ଆମେ ଯେନ୍ ବାହାର କରାଲା A union B intersection C ସମାନ A union B intersection A union C ଆମର ବାହାରିଲା। ତ ଏଇ ଦୁଇ ଉତ୍ତରଟା ସମାନ ବାହାରିଲା। ତ ଏଇ ଜାଗାରେ ଆମେ କହିପାରମା ଯେ ସଂଯୋଗ ଛେଦ ପ୍ରକ୍ରିୟା ବଣ୍ଟନ କରି। ହେନ୍ତା ଆମେ ଏବେ ଦେଖମା A intersection B union C ଆମେ ବାହାର କରାମା, ତାରପରେ ଆମେ ବାହାର କରାମା A intersection B union A intersection C ଆମେ ବାହାର କରାମା। ଏବେ ଆମେ A intersection B union C ଆମେ ବାହାର କରାମା। ସମାନ ହେଲା A set intersection B union C। B set ହେଲା 3 4 5 6, ୟୁନିୟନ ସି ସେଟ୍ ହେଲା 1 3 5। ଏ ଦୁଇଟାକେ ପହଲା ଆମେ ୟୁନିୟନ କର୍ମା। ତାହେଲେ ହେଲା ଏ ସେଟ୍ ହଉଛି 1 2 3 ଆଉ 4, ଆଉ ଏମାନଙ୍କର ଭିତରେ ଯେନ୍ ୟୁନିୟନ ହେଇଯିବା ଏଇଟା ହେବା 1 3 4 5 ଆଉ 6 ଇଏରେ ଇଣ୍ଟରସେକ୍ସନ ହେବା। ସମାନ ଏମାନଙ୍କର ଭିତରେ ଯେନ୍ କମନ ଏଲିମେଣ୍ଟ ହଉଛି 1, 3, 4 ହେବା ଏଟାର ଉତ୍ତର। 1, 3 ଆଉ 4, 1, 3, 4ଟା ଦୁଇ ସେଟ୍ରେ ଅଛନ୍, 1, 3, 4, 1, 3, 4। ତାପରେ ଆମେ ବାହାର କରାମା A intersection B union A intersection C ଆମେ ବାହାର କରାମା। ସମାନ ହେଲା ଏ ସେଟ୍ ହେଲା 1, 2, 3, 4 ଇଣ୍ଟରସେକ୍ସନ 3, 4, 5, 6 ୟୁନିୟନ କର୍ମା ଆମେ A intersection C। A set ହେଲା 1, 2, 3, 4, C set ହେଲା 1, 3, 5। ସମାନ ଇଆରେ କମନ ଏଲିମେଣ୍ଟ ହେଲେ 3 ଆଉ 4, ତାହେଲେ 3 ଆଉ 4 ହେଲା ଏ ଇଣ୍ଟରସେକ୍ସନ ବି। ତାପରେ ୟୁନିୟନ କର୍ମା ଏ ଇଣ୍ଟରସେକ୍ସନ ସି ହେଲା ଇଆରେ କମନ ଏଲିମେଣ୍ଟ ହେଲେ 1 ଆଉ 3। ଆମର ଏ ଇଣ୍ଟରସେକ୍ସନ ବି ଆଉ ଏ ଇଣ୍ଟରସେକ୍ସନ ସି କେ ଆମେ ଏବେ ୟୁନିୟନ କର୍ମା, ତାହେଲେ ହେବା 1, 3, 4। ତ ଇଆରେ ଦେଖୁନ୍, ଆମେ ଯେନ୍ ଆଗରୁ କଲା A intersection B union C କଲା, ଯେନ୍ଟା ଉତ୍ତର ବାହାରିଲା 1, 3, 4। ତାପରେ ଆମେ କାଣା କଲା, ସେଟାକେ ବଣ୍ଟନ କରିଦେଲା, ଏ ଇଣ୍ଟରସେକ୍ସନ ବି କଲା ଆଉ ଏ ଇଣ୍ଟରସେକ୍ସନ ସି କଲା, ସେଟାକେ ଆମେ ଦୁଇଟାକେ ୟୁନିୟନ କଲା, ତାହେଲେ ବି ଉତ୍ତର ବାହାରିଲା 1, 3, 4, 5। ତାହେଲେ ଏଥିରୁ ଆମେ ଜାନମା ଯେ ଛେଦ ଯେନ୍ ପ୍ରକ୍ରିୟା ଅଛେ ସେଟା ସଂଯୋଗକେ ବଣ୍ଟନ କରେ। ତ ଇଆରେ ଆମେ ଲେଖିପାରମା A intersection B union C ସମାନ A intersection B union A intersection C ଆମେ ଲେଖିପାରମା। ଅର୍ଥାତ୍ ଛେଦ ଯେନ୍ ପ୍ରକ୍ରିୟା ହଉଛି ସେଟା ସଂଯୋଗକେ ବଣ୍ଟନ କରୁଛି। ନେକ୍ସଟ ଆମେ ଭିଡ଼ିଓରେ ପାଠ ପଢ଼ମା ଅନ୍ତର ବିଷୟରେ ପାଠ ପଢ଼ମା, ଡିଫରେନ୍ସ ବିଷୟରେ। ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଭିଡ଼ିଓ ଲାଇକ୍ କରୁନ୍ ଆଉ ସେୟାର କରୁନ୍। ଧନ୍ୟବାଦ।